ଆପଣମାନେ ଯେମିତି ଜାଣିଥିବେ, ଅଟଳ ବିହାରୀ ବାଜପେୟୀଙ୍କ ମୃତ୍ୟୁ ହୋଇଯାଇଛି। ତେବେ ଅଟଳ ବିହାରୀ ବାଜପେୟୀ କେଉଁ ରୋଗରେ ମଲେ, ଆଜି ମୁଁ ଆପଣଙ୍କୁ ସେହି ରୋଗ ବିଷୟରେ କହିବି। ତେବେ ପ୍ରଥମେ ଆପଣ ଜାଣିନିଅନ୍ତୁ, ଏହି ରୋଗର ନାଁ ହେଉଛି ଡିମେନ୍ସିଆ। ଏହି ରୋଗ ବିଷୟରେ ମୁଁ ଆଜି ଆପଣଙ୍କୁ ଡିଟେଲ୍ସ କହିବି ଆଉ ଆପଣଙ୍କୁ ଆଜି ସତର୍କ କରାଇଦେବି ଯେ ଏ ରୋଗ କ'ଣ, ଏ ଲକ୍ଷଣ କ'ଣ ଆଉ କିପରି ଭାବେ ଆପଣମାନେ ଏଇଥିରୁ ବଞ୍ଚିବେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ ଗୋଟେ ନୂଆ ଆଉ ଜବରଦସ୍ତ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯଦି ଯେମିତି ଆପଣମାନେ ଆଗକୁ ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ ସବୁବେଳେ ଦବାଇ ଦିଅନ୍ତୁ ଏମିତି ଫିଟନେସ୍ ଭିଡ଼ିଓକୁ ଆଗ ଦେଖିବା ପାଇଁକା। ତେବେ ଆପଣମାନେ ଯେମିତି ଜାଣିଥିବେ, ଅଟଳ ବିହାରୀ ବାଜପେୟୀଙ୍କ ମୃତ୍ୟୁ ହୋଇଯାଇଛି। ତେବେ 2009ରୁ ତାଙ୍କର ସାହାରା ପାଲଟିଥିଲା ହ୍ୱିଲ୍ ଚେୟାର। ସେ ବହୁତ କମ୍ କଥାବାର୍ତ୍ତା କରିପାରୁଥିଲେ ଏବଂ ବହୁତ କମ୍ ଭାବରେ ପଢ଼ିପାରୁଥିଲେ ଆଉ ଲେଖିପାରୁଥିଲେ, ଯେହେତୁ ତାଙ୍କ ଦୃଷ୍ଟିଶକ୍ତି ବହୁତ ଦୁର୍ବଳ ହୋଇଯାଇଥିଲା। ତେବେ ଅଟଳ ବିହାରୀ ବାଜପେୟୀ ଯେଉଁ ରୋଗରେ ଆକ୍ରାନ୍ତ ହୋଇଥିଲେ, ସେ ରୋଗର ନାଁ ହେଉଛି ଡିମେନ୍ସିଆ। ତେବେ ଡିମେନ୍ସିଆ କ'ଣ? ଡିମେନ୍ସିଆ ଏଭଳି ଏକ ରୋଗ ଯେଉଁଥିରେ ମଣିଷର ସ୍ମରଣ ଶକ୍ତି ଧୀରେ ଧୀରେ କମିବାରେ ଲାଗିଥାଏ, ମୁଣ୍ଡ ବୁଲେଇଲା ଭଳି ଲାଗିଥାଏ, କାମରେ ମନ ଲାଗିନଥାଏ। ଏଥିସହିତ ହିଁ ଆକ୍ରାନ୍ତ ବ୍ୟକ୍ତିବିଶେଷ ଚିଡ଼ଚିଡ଼ା ସ୍ୱଭାବର ହୋଇଯାଆନ୍ତି। ଖାଲି ଏତିକି ନୁହେଁ, ଏହି ରୋଗରେ ବ୍ୟକ୍ତିର ଉଭୟ ଚିନ୍ତନ ଏବଂ ବୁଝିବାର କ୍ଷମତା ମଧ୍ୟ ବହୁତ କମିଯାଏ ଏବଂ କୌଣସି ଜିନିଷକୁ ମନେ ରଖିବାର ଶକ୍ତି ମଧ୍ୟ ଧୀରେ ଧୀରେ କମିଯାଏ। ତେବେ ଏହି ରୋଗ କେବଳ ଯେ ବୃଦ୍ଧ ବୟସ ଲୋକଙ୍କୁ ହେବ ଏମିତି ନୁହେଁ। ଯଦି ଆପଣଙ୍କ ଲାଇଫଷ୍ଟାଇଲ୍ ବହୁତ ହି ଖରାପ ଥିବ, ତେବେ ଆପଣଙ୍କୁ ଏହି ରୋଗ ହୋଇଯିବ। ତେବେ ଏହାର କାରଣ ହେଲା, ଏହି ରୋଗର ସିଧା ପ୍ରଭାବ ମଣିଷର ମସ୍ତିଷ୍କ ଉପରେ ହିଁ ପଡ଼ିବ। ଏହାଦ୍ୱାରା ମସ୍ତିଷ୍କରେ ଥିବା କୋଶିକା ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଆନ୍ତି, ଯେଉଁ କାରଣରୁ ସ୍ମରଣ ଶକ୍ତି ହ୍ରାସ ପାଇଥାଏ। ତେବେ ଡିମେନ୍ସିଆ ରୋଗ ବିଭିନ୍ନ ପ୍ରକାର ହୋଇଥାଏ। ଭିନ୍ନ ଭିନ୍ନ ପ୍ରକାର ଡିମେନ୍ସିଆ କାରଣରୁ ମସ୍ତିଷ୍କର ପୃଥକ ପୃଥକ ଅଂଶ ଉପରେ ଏହାର ଅଲଗା ଅଲଗା ପ୍ରଭାବ ପଡ଼ିଥାଏ। ଏହାଛଡ଼ା ଡିମେନ୍ସିଆ ରୋଗର ମୁଖ୍ୟ କାରଣ ହେଉଛି ଡିପ୍ରେସନ୍, ନିଶାଦ୍ରବ୍ୟ ଅଧିକ ସେବନ କରିବା, ଥାଇରଏଡ଼ ଜନିତ ସମସ୍ୟା ଆଉ ଶରୀରରେ ଭିଟାମିନ୍ର କମି। ତେବେ କ'ଣ ଜାଣିବେ କିପରି ଭାବେ ଏହାର ସିମ୍ପଟମ୍ସ ଆଉ ଲକ୍ଷଣ? ତେବେ ନାଁ, ଠିକଣା, ତୁରନ୍ତ ହୋଇଥିବା କଥାବାର୍ତ୍ତାକୁ ମନେ ରଖିବାର ସମସ୍ୟା ହେବା, ଅବସାଦରେ ପୀଡ଼ିତ ହେବା, ଠିକ୍ରେ କଥା ନ କହିପାରିବା, ବ୍ୟବହାରରେ ପରିବର୍ତ୍ତନ ଆସିବା, ଖାଦ୍ୟ ଖାଇବା ବେଳେ ଅସୁବିଧା ଅନୁଭବ କରିବା, ଚଲାବୁଲାରେ ଅସୁବିଧା ଅନୁଭବ କରିବା, ସ୍ମରଣ ଶକ୍ତି ହ୍ରାସ ପାଇବା ଆଦି ଡିମେନ୍ସିଆର ପ୍ରମୁଖ କାରଣ। ତେବେ କିପରି ଭାବେ ଆପଣମାନେ କରିବେ ଏହାର ନିରାକରଣ ବା ସଲ୍ୟୁସନ୍? ତେବେ ଏକ ରିସର୍ଚ୍ଚ ଜଣାପଡ଼ିଛି ଯେ ଅଧିକରୁ ଅଧିକ ଲୋକଙ୍କ ଗହଣରେ ରହିବା ଦ୍ୱାରା ହିଁ ଏହି ରୋଗରୁ ରକ୍ଷା ପାଇପାରିବେ। ଯେତେ ସମ୍ଭବ ପରିବାର, ସାଙ୍ଗସାଥି, ପିଲାମାନଙ୍କ ସହ ସମୟ ଅତିବାହିତ କରନ୍ତୁ। ଆଉ ଯେଉଁମାନେ ଏକଲା ରୁହନ୍ତି, ତାକୁ ଏହି ରୋଗ ହେବାର ଚାନ୍ସ ବହୁତ ଥାଏ। ଏହାଦ୍ୱାରା ଡିମେନ୍ସିଆ ଭଳି ରୋଗକୁ ଆପଣ ମାତ୍ ଦେଇପାରିବେ, ଯଦି ଆପଣ ପରିବାର ସାଙ୍ଗେ ମିଶିକି ରହୁଛନ୍ତି। ସେହିପରି ଶାରୀରିକ ଦୃଷ୍ଟିରୁ ମଧ୍ୟ ଆପଣମାନେ ଆକ୍ଟିଭ ରହିପାରିବେ, ଆପଣମାନଙ୍କ ପାଇଁ ଭଲ ରହିବ। ସୁସ୍ଥ ଏବଂ ସନ୍ତୁଳିତ ଆହାର ମଧ୍ୟ ବହୁତ ଜରୁରୀ। ତେଣୁ ମୁଁ ସବୁବେଳେ ଆପଣଙ୍କୁ କୁହେ, ଆପଣ ଯାହା ବି ଖାଉଛନ୍ତି ହେଲ୍ଦି ଖାଆନ୍ତୁ। ତେଣୁ ଖାଦ୍ୟରେ ସବୁବେଳେ ସତେଜ ପନିପରିବା, ମାଛ, ମାଂସ, ଅଣ୍ଡା, କ୍ଷୀର ଇତ୍ୟାଦି ଅଧିକରୁ ଅଧିକ ସାମିଲ କରନ୍ତୁ। ଏଠାରେ ଆମେ କହି ରଖୁଛୁ କି ଡିମେନ୍ସିଆକୁ ସାଧାରଣତଃ ବାର୍ଦ୍ଧକ୍ୟଜନିତ ରୋଗ ମଧ୍ୟ କୁହାଯାଏ। କିନ୍ତୁ ଯଦି ଆପଣଙ୍କ ଲାଇଫଷ୍ଟାଇଲ୍ ଆପଣ ବହୁତ ଗୁଡ଼ିଏ ପରିବର୍ତ୍ତନ କରିବେ ଆଉ ସେଗୁଡ଼ିକ ବହୁତ ହି ଖରାପ ହେଇଥିବ, ତେବେ ଆପଣଙ୍କୁ ମଧ୍ୟ ଡିମେନ୍ସିଆ ହୋଇପାରେ। ଏବଂ ଆପଣ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନିଜ ମୂଲ୍ୟବାନ ମତାମତ ଦିଅନ୍ତୁ। କମେଣ୍ଟ ସେକ୍ସନରେ ଆପଣ ସବୁକିଛି ମୋତେ ପଚାରିପାରିବେ। ହ୍ୱାଟ୍ସଆପ୍ରେ ମୋ ନମ୍ବର ଅଛି, ଆପଣ ସେଇଠି ମୋ ସାଙ୍ଗେ ସିଧାସଳଖ କଥା ହେଇପାରିବେ। ସେପର୍ଯ୍ୟନ୍ତ ଓଡ଼ିଆ ଫିଟନେସ୍ ଆଜି ପାଇଁ ଏତିକି। Stay fit and stay tuned for my next video.
Havana, Havana,